ଭାଗ୍ୟ ଏତେ ଟେକ୍, ସିଏ ତାକୁ ଆମେ କେହି ଖାଇବୁ ତ। ଆଉ ଏଇ ଯେଉଁ ପାଣି ବୋତଲରେ ଏଇ ପାଣି ଅଛି, ଫ୍ରୁଟି ଭାବିକି ପିଇଦିଅ ହେଲା। ଆହୁରି ଦେଖାଉଛି, ରୁହନ୍ତୁ, କ'ଣ କ'ଣ ଆଣିଛି।
8:50 ହେଲାଣି, ଯାଇକି ଗାଧେଇବ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜିର ବ୍ଲଗ୍ଟା ବି ଷ୍ଟାର୍ଟ ହେଉଛି ସେଇ ସନ୍ଧ୍ୟାରେ, କାହିଁକିନା ମୁଁ ଏବେ ଅଫିସରୁ ଆସିଲି ଆଉ ଦିନ ସାରା ପୁରା ଫୁଲ୍ ବିଜିରେ ଆଉ ବ୍ଲଗ୍ ଷ୍ଟାର୍ଟ କରିନି। ତ ଆଜି ସନ୍ଧ୍ୟାରେ ଷ୍ଟାର୍ଟ ହେଇଛି। ଆଉ ପ୍ରିୟା କାହାନ୍ତି ଆପଣମାନେ ଖୋଜିଛନ୍ତି? ଏଇଠି ବସିଛନ୍ତି ଏଇ ରାଗିକି। ତ ମୋତେ କହିଥିଲେ ସେ ଆଣିତେ କୋଲ୍ଡ ଡ୍ରିଙ୍କସ୍ ଏକା, ମୁଁ ତାଙ୍କ ପାଇଁ ଆଣିନାହିଁ, ତ ସେଇ ପାଇଁ ସେ ରାଗି ଯାଇଛନ୍ତି, ଏଠି ବସିଛନ୍ତି। ଏଇ ଦେଖନ୍ତୁ, ଏଇ ଟିକେ ମୁହଁକୁ ଦେଖନ୍ତୁ। ଆଉ ସିଏ ତାଙ୍କ ମୁଣ୍ଡ ବିନ୍ଧୁଥିଲା, ତ ଟିକେ କହିଲେ ଟିକେ ଆଇସ୍କ୍ରିମ୍ ମାନେ କୋଲ୍ଡ ଡ୍ରିଙ୍କସ୍ ଏକା ଆଣିବା ପାଇଁ। ମୁଁ ଜାଣି ଜାଣିକି ଆଣିଲିନି, କାହିଁକିନା ତାଙ୍କୁ ଥଣ୍ଡା ହେଇଛି, ତ ସେଇପାଇଁ କିଛି ନ ଆଣିକି ପଳେଇ ଆସିଲି। ତ ସେଇପାଇଁ ମୋତେ ରାଗିଛନ୍ତି। ଆଉ କେମିତି କ'ଣ ମନେଇବି ତାଙ୍କୁ, ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ, ବ୍ଲଗ୍ଟା ଷ୍ଟାର୍ଟ କରିଦେବା। ଆଉ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ। ଆଉ ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ବି ଭୁଲି ନାହିଁ। ଆଉ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାନ୍ତୁ ଆମ ଭିଡ଼ିଓରେ ଆଉ କ'ଣ ଏଡ଼୍ କରିବୁ। ଆଉ ଟିକେ ମୁହଁଟା ଖାଲି ଦେଖୁଥିବି କେମିତି ମୁହଁଟା ଆଜି ପୁରା ଶୁଖି ଯାଇଛି ଗୁଲୁଙ୍କର। ଆଉ ନିଦ ବି, ନିଦରୁ କେତେବେଳେ ଉଠିଲ ଆଜି?
5:50।
5:50ରେ ଆଜି ଉଠିଛନ୍ତି ପ୍ରିୟା। 7ଟା ବେଳେ ଯେ ଉଠନ୍ତି, ଆଜି 5:50ରୁ ଉଠି ଯାଇଛନ୍ତି। ଆଉ ତାଙ୍କ ମୁଣ୍ଡ ଟିକେ ବିନ୍ଧୁଥିଲା, ସେଇ ପାଇଁ ଟିକେ ଜଲ୍ଦି ଉଠି ପଡ଼ିଛନ୍ତି। ଆଉ ଉଠିକି ମୋତେ କଲ୍ କରିଦେଇଛନ୍ତି ଯେ କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ଆଉ ମୁଁ ତ ଆଣିନାହିଁ କୋଲ୍ଡ ଡ୍ରିଙ୍କସ୍, ତ ସେଇ ପାଇଁ ଆହୁରି ରାଗି ଯାଇଛନ୍ତି। ରାଗିକି ତାଙ୍କ ମୁହଁ ପୁରା
ମୁଁ ତ ତାଙ୍କୁ କହିଥିଲି ମୋର ଆଉ ମୋର ଦରକାର ନାହିଁ।
ଦରକାର ନାହିଁ ଆଉ? ଆଉ ଦରକାର ନାହିଁ ତ? କିସ ଦରକାର ନାହିଁ? Cold drinks?
Cold drinks, ice cream ମୋର ଆଉ ଦରକାର ନାହିଁ।
ହଉ, ଦରକାର ନାହିଁ। ମୁଁ ମୋର ତାହେଲେ ଯାଉଛି ନା, ନିଜେ ପିଇ ଦେଇକି ପଳେଇ ଆସିବି ଦୋକାନରୁ। ଆଉ ତମ ନାଗି ଆଉ ଆଣିବାର ନାହିଁ କିଛି। ମୁଁ ଯାଉଛି, ତମେ ତମର ବସିକି ଫୋନ୍ ଦେଖୁଥାଅ। ଏଇ ଫୋନ୍ ଦେଖୁଛନ୍ତି, ତମେ ଦେଖୁଥାଅ। ଆଉ ଏଇ ଯେଉଁ ପାଣି ବୋତଲରେ ଏଇ ପାଣି ଅଛି, ଫ୍ରୁଟି ଭାବିକି ପିଇଦିଅ ହେଲା। ତମେ ପିଇଦିଅ, ମୁଁ ଯାଏ ମୋର ଦୋକାନରୁ ପିଇ ପିଇକି ଆସେ। ଆଉ ଯଦି ହେବ ତମ ନାଗି ଟିକେ ଥଣ୍ଡା ପାଣି ନେଇକି ପଳେଇ ଆସିବି। ଆଉ ଠିକ୍ ଅଛି ତ?
ମୋର କିଛି ଦରକାର ନାହିଁ।
ବାସ୍, ଯାଉଛୁ ଯାହାନେ ଚାଉମିନ ଫାଉମିନ ରୋଲ୍ ଫୋଲ୍ ଖାଇକି ଥଣ୍ଡା ଫଣ୍ଡା ପିଇକି ଆସିବି ଏକା। ଆଉ ଯାଉଛି ମୋର ଯାଏ, ତମେ ତମର ବସ୍ତା ଏଇଠି, ତମର କିଛି ଦରକାର ନାହିଁ ପରା। ମୁଁ ଯାଉଛି। ଗାଡ଼ି ଚାବିଟା କାହିଁକି? ଏଇ ଗାଡ଼ି ଚାବିଟା ନେଇକି ମୁଁ ଚାଲିଲି। ଆହୁରି ଦେଖାଉଛି, ରୁହନ୍ତୁ, କ'ଣ କ'ଣ ଆଣିଛି। ଟୋଟାଲ୍ ଚାରିଟା ନେଇକି ଆସିଛି। ତାଙ୍କୁ କହିଛି କିଛି ଆଣିନାହିଁ ହେଲା ତ। ଆଉ ମୁଁ ଏପଟକୁ ପଳେଇ ଆସିଛି। ମୁଁ ଯାଉଛି ବାହାର ଆଡ଼କୁ ଟିକେ ପଳେଇବି, ଦେଇକି କିଛି ଟାଇମ୍ ରହିକି ଆଉ ଥରେ ଆସିବି, ଦେଇକି କହିବି ଖାଇ ଦେଇକି ପଳେଇଲି, ପିଇ ଦେଇକି ପଳେଇଲି। ଦେଖିବା କ'ଣ କହୁଛନ୍ତି, ତାଙ୍କ ରିଆକ୍ସନ୍ ଟିକେ ଦେଖିବା। ଆଉ ଆହୁରି ଆଣିଛି, ଏଇ ତାଙ୍କ ନାଗି ଟିକେ ଗରମା ଗରମ ବି ନେଇ ଆସିଛି। କିଛି ଜାଣିନାହାନ୍ତି, ସିଏ ସେପଟରେ ଅଛନ୍ତି। ମୁଁ ଯାଉଛି, ଡୋର୍ ଖୋଲିକି ଖାଲିଟାରେ ରୋଲ୍ କରିକି ଟିକେ ଯିବି ବାହାରକୁ, ଦେଇକି କିଛି ଟାଇମ୍ ବାହାରେ ରହିକି କହିବି ଆସିକି ଖାଇଛି ବୋଲି। ଆସେ, ମୁଁ ଯାଏ, ଯାଉଛି ହେଲା। ତମେ ତ ଯିବନି? ହଉ, ମୋର ଯାଉଛି, ମୋର ଆସିମି। ଆଉ ଗୋଟେ କିଛି ଭୁଲି ଯାଇଥିଲି। ହଁ, ପର୍ସଟା ନେଇତେ ଭୁଲି ଯାଇଛି। ପର୍ସଟା ନହେଲେ କେଠୁ ନେଇକି ଆସିବି ମୁଁ? ପର୍ସଟା ନେଇକି ଆସେ। ତମର କିଛି ଖାଇବନି? ପାଣି ଅଛି ଏଇଠି, ପିଇଦେବ ହେଲା। ମୋର ଆସେ, କବାଟ ମାରିଦେଇକି ପଳେଇବା। ଓହୋ, ଆଜି ଚାଉମିନଟା ପୁରା ଟେଷ୍ଟ ହେଇଥିଲା ମାନେ ଓହ। ଯା, ଆଜି ମୋର ଆଉ କିଛି ଖାଇବାର ନାହିଁ। ମିକ୍ସ ଚାଉମିନଟା ଖାଇ ଦେଇଛି ଆଉ ଗୋଟେ 30 ଟଙ୍କିଆ ଥମ୍ସଅପ୍ ବି ପିଇ ଦେଇଛି। ପୁରା ପେଟ ପୁରା ଦେଖୁଥିବ ପୁରା ଫୁଲ୍ ହେଲା। ଆଉ ପେଟ ପୁରା ଫୁଲ୍ ହେଇଯାଇଛି, ଆଉ କିଛି ମୋର ଖାଇବାର ନାହିଁ। ତମେ ତମର ଯାହା ଖାଇବ ଖାଇବ ରାତିରେ।
30 ଟଙ୍କାରେ ତ ଥମ୍ସଅପ୍ ମିଳେନି।
ହଁ, 30 ଟଙ୍କା ଥମ୍ସଅପ୍ ଅଛି, ଜାଣିନ ତମେ? 30 ଟଙ୍କିଆ 30 ଟଙ୍କିଆ ଥମ୍ସଅପ୍ ଅଛି, ତମେ ଜାଣିନ?
ମତେ ବୋକା ବନଉଛ ନା?
30 ଟଙ୍କା ଥମ୍ସଅପ୍ ଅଛି। ମୋର ମୋ ପେଟ ପୁରା ମୋ ପେଟ ଦେଖୁଥିବ, ପୁରା ପେଟ ଫୁଲ୍ ହେଇଯାଇଛି।
20 ଟଙ୍କା ବାଲା।
ମୋର ଆଉ କିଛି ଖାଇବାର ନାହିଁ। ତମେ ତମର ଅଟା ଦଳିଛ ନା ଦଳିନ?
ହଁ।
ଅଟା ଦଳିଛ, ତମେ ତମର ରୁଟି କରିକି ଖାଇଦବ। ଆଉ
ମିଳେନି, ତମେ ମିଛ କାଇଁ କହୁଛ?
ମିଛ କହୁଛି? ମୁଁ ଖାଇକି ଆଇନି, ମାନେ ପିଇକି ଆଇନି, ମିଛ କହୁଛି?
ତମେ କାଇଁ ଲାଗୁଛ ମୋ ସାଙ୍ଗରେ? ତମ ମୋ ଦେହ ଭଲ ନାହିଁ।
ସତରେ ଖାଇକି ଆଇନି ଚାଉମିନ। ଆଉ ଏତେ ସମୟ କିଆଡ଼େ ଯାଇଥିଲି ତମେ?
ଆଉ ମୁଁ ଯିବିନି।
ଉଠ, ଉଠ, ଉଠ।
ନା।
ହଉ ଉଠ, ଦେଖିବ, ଆସ। ବାହାରେ ଗୋଟେ କିସ ଅଛି, ଆସ ଦେଖିବ, ଆସ।
ବାହାରେ କଣ ଅଛି?
ହଉ ଆସ, ଆସ, ଚାଲ। ଏଇଠି ଦେଖ, ଏଇ କିସ। ଏଇ ଧର, ଏଇଟା ଗୋଟେ ଧର, ଏଇଟା ଗୋଟେ ଧର, ଏଇଟା ଗୋଟେ ଧର। ବାସ୍, ଏତିକି ମୁଁ ନେଇକି ଆସିଥିଲି। ଖାଲି ମିଛରେ କହିଲି।
ଏତିକି ସବୁ ମୁଁ ପିଇବି।
ଆହୁରି ଆସିଛି ଖାଇବା। ତ ଚାଲନ୍ତୁ ଯିବା ଏବେ। ଗୁଲୁକୁ ଟିକେ ଯୋଉ ରାଗିଥିଲେ, ଆହୁରି ଟିକେ ରଗେଇକି ତାପରେ ଟିକେ କୋଲ୍ଡ ଡ୍ରିଙ୍କସଟା ଦେଲେ ଟିକେ ତାଙ୍କ ମୁଣ୍ଡଟା ଟିକେ ଥଣ୍ଡା ହେଇଯିବ ଆଉ ହେଲା। ସେଇ ପାଇଁ ଆଉ ଟିକେ ଗରମ କରିଥିଲି ମୁଣ୍ଡଟା। ଆଉ ମୁଁ ଯାଇକି ଅଧଘଣ୍ଟା ପାଖାପାଖି ବାହାରେ ରହିକି ମଶାରେ ଆସିଲିଣି। ଆଉ ଏବେ କିଛି ଖାଇନାହିଁ, ଖାଲି ମିଛରେ କହୁଥିଲି। ଆଉ ଏବେ ଆମେ ନେଇକି ଆସିଛି ଚପ୍ ଆଉ ବରା ଆଉ କୋଲ୍ଡ ଡ୍ରିଙ୍କସ୍ ପିଇବା। କେତେବେଳୁ ଆଣିଲିଣି ଏଗୁଡ଼ା, ତା ଗରମ ଅଛି ନା ନାହିଁ, ଛାଡ଼ିଗଲାଣି କେଜାଣି। ହଁ, ଆଉ ଗୋଟେ କମେଡ଼ି ଆଜି ଶୁଣ ହେଲା। ମାନେ ମୁଁ ଯାଇଥିଲି ଯେଉଁ ଆଣିବା ପାଇଁ ଏଇ ବରା ଆଉ ଚପ୍ ଦୋକାନକୁ ହେଲା। ମୁଁ ତାକୁ କହିଲି 20 ଟଙ୍କାର ଦିଅ ହେଲା। ସିଏ ଭାବିଛି 20ଟା ଚପ୍ ଆଉ 20ଟା ବରା ଭାବିଛି ହେଲା। ଦେଖି ମୋର ପ୍ୟାକିଂ କରୁଛୁ କରୁଛୁ, 20ଟା ବାଛି ବାଛିକା କରୁଛୁ ଆଉ ହେଲା। ମୁଁ କହିଲି ଏତେ ଗୁଡ଼ା କିସ ପ୍ୟାକିଂ କରୁଛୁ? ମୁଁ କହିଲି ଏତେ ଗୁଡ଼ା କ'ଣ ପ୍ୟାକିଂ କରୁଛ? ଦେଖିକି ସିଏ କହିଲା ତୋର ପା 20 20ଟା ଦରକାର। ମୁଁ କହିଲି 20 ଟଙ୍କାର ଦିଅ, 20 20ଟା ନୁହେଁ। ଦେଇକି କହିଲା ତମେ କ୍ଲିୟର କହୁନ। ମୁଁ କହିଲି କ୍ଲିୟର କହିବି, 20 ଟଙ୍କାର କହିନି ଦିଅ ବରା ଆଉ ଚପ୍। ସିଏ ତାଙ୍କର 20 20ଟା ପୁରେଇଛି। ଏଠି ଦୋକାନଟି ଖୁସି ହେଇଥିଲା, ତାର ଅଧିକା ଟିକେ ବିକ୍ରି ହେଇଥାନ୍ତା। ଆଉ ସିଏ ମୋ ସାଙ୍ଗରେ ମାନେ ଚେସ୍ ନ କରିକି ପିଇ ସାରିଲାଣି। ନାହିଁ, ମୋ ପାଇଁ ଖୋଲ। ଚପ୍ର ଥଣ୍ଡା ଛାଡ଼ିଗଲାଣି, କାହିଁକିନା ମୁଁ ତ ଆସିଲିଣି ଏଠି ପାଖାପାଖି 40।
ପୁଣି ବିନା ପିଆଜ ରସୁଣ ବାଲା ଆଳୁ ଚପ୍ ଆଣିଛ।
ଆଉ ସିଆଡ଼େ ଦୋକାନ ଗୁଡ଼ା ବନ୍ଦ ଥିଲା, କ'ଣ କରିବି? ଭୋକ ଲାଗିଛି, ଦ୍ୱିପହରେ ଠିକ୍ ସେ ଖିଆ ହେଇନି। ଆଉ ଦ୍ୱିପହରେ ହେଇଥିଲା ଆମର ଅଣ୍ଡା ଝୋଳ ଆଉ ହୁଁ?
କିଛି ଖିଆ ହେଇନି ପୁଣି ଯେ। ମୁଁ ତମକୁ ଦ୍ୱିପହରେ ଅଣ୍ଡା ଝୋଳ।
ଦ୍ୱିପହରେ ମାନେ ଭଲସେ ଖିଆ ହେଇନି ହେଲା, ଠିକ୍ ସେ ଖିଆ ହେଇନି, ପେଟ ମାନେ ପୁରି ନଥିଲା। ଅଣ୍ଡା ଝୋଳ, ଭାତ ଆଉ ଛତୁ ଆଳୁ ଭଜା ହେଇଥିଲା। ଆଉ ଗୁଲୁଙ୍କ ମାଇଣ୍ଡ ଆଜି ଠିକ୍ ନଥିଲା, ତ ସେଇ ପାଇଁ ମାନେ ତରକାରୀ ଆଜି ପୁରା ଫାଲତୁ ହେଲା। ମୁଁ ଖାଲିଟାରେ କହିଦେନି ଛତୁ ଭଜାଟା ଟିକେ ଭଲ ଲାଗୁଛି, ନହେଲେ ତାଙ୍କୁ ମଣ୍ଡା କରି ଖାଅ। ମୁଁ ତମେ ବି ଖାଅ, ମୋତେ ଖାଲି ଦଉଛ।
ଏଟା କଣ ବରା?
ବରାଟା ଟିକେ ମାନେ ଖଟାଳିଆ ଲାଗୁଛି, ବିରି ବୋଧେ ରଖିଦେଇଥିଲା ବେଶୀ ଦିନ। ଆଉ ଏବେ ଆମର ବରା ଆଉ ଚପ୍ ଖିଆ ସରିଯାଇଛି, ଏବେ ଟିକେ ଚେସ୍ କରିବା। ହେ, ଇଆଡ଼େ ବହିଗଲାଣି, ଚେସ୍ କରିଥିଲେ, ଚେସ୍ କରିଥିଲେ ତ ବହିଯାଇଛି। ହେ, ଏ ଡ୍ରେସ୍ରେ ପଡ଼ିଛି, ଡ୍ରେସ୍ରୁ ନାଇଁ ଆଙ୍ଗୁଳିରେ ଆଣିକି ଖାଇସାରିଲେଣି।
ୱେଷ୍ଟ କରିବାନି ଏଗୁଡ଼ା, ଏଇଟା ଭଲ ଲାଗେ।
ସ୍ଲାଇସ୍ଟା ପୁରା ପୁରା ଅରିଜିନାଲ ମ୍ୟାଙ୍ଗୋର ଲାଗୁଛି ନା ମାଜାଟା।
ମତେ ଫ୍ରୁଟି ଭଲ ଲାଗେ।
ଫ୍ରୁଟି ଆଉ ରଖୁନାହାନ୍ତି କେହି ଦୋକାନୀ, ଦୋକାନୀ ଆଉ ଫ୍ରୁଟି ରଖୁନାହାନ୍ତି। ଯାହା ସବୁ ଛୋଟ ଛୋଟ ମାନେ ଯେଉଁ 10 ଟଙ୍କିଆ ଏଇଭଳିଆ ଫ୍ରୁଟି ଆଉ ରଖୁନାହାନ୍ତି, ସବୁ ବଡ଼ ବଡ଼ ବୋଟଲ।
ଏଇଟା
ଗୋଟେ ଆଣିଥିଲି ଅରେଞ୍ଜର, ଆଉ ଗୋଟେ ଏଇଟା ଲେମନ୍।
ଲେମନ।
ଟାଟା ଗ୍ଲୁକୋ, ଟାଟା ଗ୍ଲୁକୋ ଖାଇଦେବେ ଟିକେ, ମାନେ ଟାୟାର୍ଡ଼ ହେଇଯାଇଥିଲେ ଟିକେ ଭଲ ଲାଗିବ। ଟାଟା ଗ୍ଲୁକୋ ଏନର୍ଜି ଟିକେ ଆସିଯିବ। ଆଉ ପଡ଼ିବ, ଛିଡ଼େଇ ପାରୁନାହାନ୍ତି। ଆଉ ଦିଅ ଦିଅ, ମୋତେ ଦିଅ।
ତମେ କଣ ପିଇ ଦଉଛ ସବୁ? ମତେ ଦିଅ।
ମୁଁ ଟିକେ ଛିଡ଼େଇତେ ଛିଡ଼େଇତେ ପିଇଦେଲି। ସେକେ ଛିଡ଼ାଅ। ପୁରା ଶାନ୍ତି ନା? ଶାନ୍ତି। କୋଲ୍ଡ ଡ୍ରିଙ୍କସ୍ ପିଇକି ପୁରା ମୁଣ୍ଡ ବିନ୍ଧା ସବୁ ଛାଡ଼ିଗଲା।
ମୁଁ ଏବେ ଆଳୁ କାଙ୍କଡ଼ ଏସବୁ କାଟି ଦେଇଛି। ସେ ସବୁ ଆଳୁ କାଙ୍କଡ଼ ଏସବୁ କଟା ରେଡ଼ି। ଦେଖିବା ଚିକୁନ କୁଆଡ଼େ ଗଲେ। ସେ ତ ଆସନ୍ତି ରୋଷେଇରେ ମୋତେ ହେଲ୍ପ କରିବା ପାଇଁ, ବାକି କାହାନ୍ତି? ମୁଁ ଅଟା ବି ଚକଟି ଦେଇଛି, ରେଡ଼ି। ରୁଟି ହେବ, ଭଜା ହେବ। ଚିକୁନ କାହାନ୍ତି ଦେଖିବା କୁଆଡ଼େ। ଇଏ କ'ଣ? ତମେ କ'ଣ ଶୋଇଛ? କାଲି ମୁଁ ଖାଇକି ଶୋଇପଡ଼ିଥିଲି, ଆଜି ସିଏ ଶୋଇପଡ଼ିଛନ୍ତି। ଉଠେଇବା ତାଙ୍କୁ।
ଉଠ, ରୁଟି କରିବ, ଚାଲ। ଉଠ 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 ଉଠ।
ସକାଳେ।
ସକାଳେ ହେଇନି କି କଥା? ସକାଳେ ତ ହେଇନି, ଏବେ ତ ରାତି ହେଇଛି।
ସକାଳେ।
ଶୋଇ ପଡ଼ିବି, ଶୋଇ ପଡ଼ିବି ପରା ମୁଁ। ଆଉ ତାହେଲେ ରୋଷେଇ କିଏ କରିବ? ଖାଇବା କେମିତିକା?
ସକାଳେ, ଦ୍ୱିପହରେ।
ସକାଳେ ହଉ, ଦ୍ୱିପହର ହଉ, କଣ ଯେ କହୁଛ? ଶୋଇକି ନାଳ ଗଡ଼େଇ ଦଉଛ ନା କଣ? ଶୋଇକି ନାଳ ଗଡ଼େଇ ଦଉଛନ୍ତି, ଛି। ଚାଲ ଚାଲ, ରୋଷେଇ କରିବା ଚାଲ। 9ଟା ହେଲାଣି, ଚାଲ।
9ଟା ହେଲାଣି, ଅଫିସ ମୁଁ ଡାକୁନି।
9ଟା ହେଲାଣି ଅଫିସ? ଆରେ, ରାତି 9ଟା ହେଇଛି, ଦିନ 9ଟା ନୁହଁ। ଉଠ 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 ରେ ଉଠ। ମୋ ହାତଟା କାହିଁ ଖୋଲୁଛ? ଉଠ। ଖାଲି ବସିଥିଲି। ଓ, କେତେ ଜୋରେ ହାଇ ମାରୁଛନ୍ତି।
8:50 ହେଲାଣି, ମୁଁ ଯାଇକି ଗାଧେଇବି।
8:50 ହେଲାଣି, ଯାଇକି ଗାଧେଇବ।
ତ ସ୍କୁଲ ଯାଇନି କାହିଁକି?
ଆଜି ସ୍କୁଲ ଛୁଟି ଥିଲା ତ ସେଥିପାଇଁ। ରାତିରେ ସ୍କୁଲ ହୁଏନି ଆମର, ଦିନରେ ହୁଏ। କଣ ଦରକାର? ରାତି ହେଲା ହେଇଛି।
ରାତି ହେଇଛି, ତମେ ଉଠେଇଲ କାହିଁକି ମତେ?
ଉଠିକି ରାତିକା ଡିନର ଖାଇବନି କି? କାଙ୍କଡ଼ ଆଳୁ ଭଜା ଆଉ ରୁଟି।
ଶୋଇପଡିଛି ଏଡ଼େ ଜୋର, ମତେ ଉଠଉଥିଲ କାହିଁକି?
ଆଉ ଖାଇବନି କି? ଭଜା ହବନି କି ଭଜା? ଆଁ, ସନ୍ଧ୍ୟାବେଳେ ମୋ ଗାଲକୁ ଟାଣୁଥିଲ ନା? ଚାଲ ଚାଲ, ଜଲ୍ଦି ଚାଲ।
କିସ ଖାଇବ?
ଆଁ?
କିସ ଖାଇବ?
କାଙ୍କଡ଼ ଆଳୁ ଭଜା ଆଉ ରୁଟି।
କାଙ୍କଡ଼ ଖାଇକି ମୁଁ ମାଙ୍କଡ଼ ହେଇଗଲି।
ନା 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 ନା, ଆଜି ତମକୁ ମାଙ୍କଡ଼ ହବାକୁ ପଡିବ।
ମାଙ୍କଡ଼ ହେଇଥିଲ କାଲି।
ମୁଁ ତ କାଲି କାଙ୍କଡ଼ ଖାଇନି।
ତମେ କାଙ୍କଡ଼ ଦେଖିକି ମାଙ୍କଡ଼ ହେଇଯାଇଥିଲ କାଲି ପରା।
ତାହେଲେ ତମେ ଆଜି ଖାଇକି ମାଙ୍କଡ଼ ହେଇଯିବ। ଚାଲ ଚାଲ।
ଶୋଇଯାଇଛି ପୁରା, ମାନେ ଥକା ପୁରା ନିଦଟା ହେଇଯାଇଛି। ମୋ ମୁହଁଟା ଧୋଇଦେବା। ପିଆଜ କେଠି ରୁଟି କଲେଣି। ପିଆଜ କେଠି ରୁଟି କଲେଣି ଆଉ ଇଏ ବି କାଟି ଦେଇଛନ୍ତି, କାଙ୍କଡ଼, ଆଳୁ, ପିଆଜ କାଟି ଦେଇଛନ୍ତି। ଆଉ ଆଜି ବି ମୋ ଭାଜିବା ବାରି, ମୁଁ ଭାଜିବି। ଦେଖିବା, କାଙ୍କଡ଼ ଆଳୁ ଭଜା ଆଉ ରୁଟି ଫାର୍ଷ୍ଟ ଟାଇମ୍ ପାଇଁ ଖିଆ ଯିବ। ଆଉ ଆଜି ରୁଟି ପୁରା ଛୋଟିଆ ଛୋଟିଆ କରିଛନ୍ତି, କାହିଁକିନା କାଲି ଯେଉଁ ରୁଟି ହେଇଥିଲା, ଆହୁରି 2ଟା ରୁଟି ହେଇ ଅଛି, ଆହୁରି 2ଟା ରୁଟି ଅଛି। ସେ ପୁରା ମାନେ ହାର୍ଡ଼ ହେଇଗଲାଣି ସେ ରୁଟି। ଆଉ ଯେଉଁ ଫାଷ୍ଟ ଯେଉଁ କାଲି କୁକୁଡ଼ା ଚିଆଁର ଯେଉଁ ରୁଟିଟା ହେଇଥିଲା, ସେଟା ବି ଅଛି। ତା ଭାଗ୍ୟ ଏତେ ଟେକ୍, ସିଏ ତାକୁ ଆମେ କେହି ଖାଇବୁ ତ ରୁଟିଟା ନଷ୍ଟ ହେଲା ଖାଇବା। ଆଉ ସିଆଡ଼େ ରୁଟି ଦେଖିଲି, ମାନେ ରୁଟି ପଡ଼ିଛି, ସିଏ ବେଲୁଛନ୍ତି। ଆଉ କାଲିର ଯେଉଁ ବ୍ଲଗ୍ ହେଇଥିଲା, ଅପଲୋଡ଼ ଏବେ ହେଲା, ମାନେ ରାତି 9ଟା ବେଳେ ଅପଲୋଡ଼ ଚାଲିଛି। ଆଉ ସମୟ ନଥିଲା ଦିନର ଏଡ଼ିଟ୍ କରିବା ପାଇଁ। ଆଉ ଏବେ ଅପଲୋଡ଼ ହେଉଛି, ମାନେ ରାତି ପାଖାପାଖି 9:30 ପାଖାପାଖି ଦେଖିବାକୁ ପାଇବେ ଭିଡ଼ିଓଟା। ତ ମୁଁ ଏବେ ଭଜା ପ୍ରିପାରେସନ୍ ଲାଗିଯାଏ। ଡାଇରେକ୍ଟ ଭଜା ହେଇସାରିଲା ପରେ ଖାଇବା ପାଖରେ ଆପଣଙ୍କ ସାଙ୍ଗେ ଦେଖା ହେବ କେମିତି କ'ଣ ଭଜା ହେଇଛି। କାଙ୍କଡ଼ ଆଳୁ ଭଜା। ମୁଁ କାଙ୍କଡ଼ ବୋଧେ କେବେ ଖାଇଥିଲି ମୋର ମନେ ନାହିଁ। ତମେ କେବେ ଖାଇଥିଲ କାଙ୍କଡ଼? ମାନେ ମୋତେ ଭଲ ଲାଗେନି ଖାଇବା ପାଇଁ। ଖାଲି ଇଏ ଦେଖିଲେ କାଙ୍କଡ଼ ନେବା ନେଇ ଆସିଲେ, ଦେଖିବା କେମିତି ଟେଷ୍ଟ ଲାଗୁଛି, ଆଉ ଖାଇଲା ବେଳକୁ ଜଣାପଡ଼ିବ। ଭଜା ହେଇ ଆସିଲାଣି, ବାକି ଯେଉଁ କାଙ୍କଡ଼ ଆଳୁ ଭଜା କାହିଁ ମାନେ ରୁଚିଲା ଲାଗୁନି ରୁଟି ସାଙ୍ଗରେ। ଆଉ ଗୋଟେ ଅଣ୍ଡା ହେଇ ଅଛି, ହେଇ ଦେଖିଲି ଏବେ। ତ ଏବେ ମୁଁ ଅଣ୍ଡାକୁ ଗୋଟେ ଅଣ୍ଡା ପୋଚ୍ କରିଦେବି। ଆଉ ପ୍ରିୟା ଜାଣିନାହାନ୍ତି, ପ୍ରିୟା ଯାଇକି ସେଠି ମୋବାଇଲ ଚିପୁଛନ୍ତି। ତ ମୁଁ ଅଣ୍ଡାଟା କରିଦିଏ, ଗୋଟେ ଥିଲା, ସେ ଖାଇବେ କହୁଥିଲେ। ଆଉ ଏବେ ଅଣ୍ଡା ମୁଁ ପକାଇ ଦେଇଛି, ଆଉ ଅଣ୍ଡାରେ ଟିକେ ଲୁଣ ଆଉ ହଳଦୀ ପକାଇଦେବା। ଆଉ ଏବେ ଅଣ୍ଡାରେ ମୁଁ ପକାଇ ଦେଇଛି ଟିକେ ହଳଦୀ ଆଉ ଲୁଣ। ତ ଅଣ୍ଡାଟାକୁ ଏବେ ୱାନ୍ ସାଇଡ଼୍ ଅଣ୍ଡା ପୋଚ୍ ଖାଇବା ତା ଟେଷ୍ଟ ଗୋଟେ ଅଲଗା। ଆଉ ବାକି ପ୍ରିୟା ଖାଆନ୍ତିନି ୱାନ୍ ସାଇଡ଼୍, ତ ସେଇପାଇଁ ଟୁ ସାଇଡ଼୍ ଅଣ୍ଡା ପୋଚ୍ କରିଦେବା। ସେ ଦେଖିକି ପୁରା ଖୁସି ହେଇଯିବେ, କାହିଁକିନା ଟିକେ ଆଇଁଷ ହେଲା ଟିକେ ସାଇଡ଼୍ରେ ତାଙ୍କର ହୁଏ। ଆଉ ସେ କହୁଥିଲେ ଆଜି କରିବେ ବୋଲି, ବାକି ମୁଁ ମନା କଲି ଫାଷ୍ଟ।
ଆଉ ଏବେ ମୁଁ ରୁଟି ଭଜା ଆଉ ଅଣ୍ଡା ପୋଚ୍ ନେଇକି ଯିବି ପ୍ରିୟାଙ୍କ ରିଆକ୍ସନ୍ ଦେଖିବା, କାହିଁକିନା ସେ ଜାଣିନାହାନ୍ତି ମୁଁ ଅଣ୍ଡା ପୋଚ୍ କରିଛି ବୋଲି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ତାଙ୍କ ରିଆକ୍ସନ୍ ରହୁଛି। ଖାଇବା ରେଡ଼ି। ପ୍ରିୟାଙ୍କ ମୁଣ୍ଡ ବିନ୍ଧୁଛି, ସେଥିପାଇଁ ସେ ଶୋଇଛନ୍ତି ଆସିକି। ଆଉ ଏବେ ଆମେ ବସିଯିବା ଖାଇବା ପାଇଁ। ରେଡ଼ି ଖାଇବା।
ଓ ୱାଓ, ତମେ ଅଣ୍ଡା ବନେଇଛ।
ଦେଖିଲେ, ମୁଁ କହିଥିଲି ନା ସେ ଟିକେ ଖାଲି ମାନେ ଆମିଷ ହେଲା କେତେ ଖୁସି ହେଇଯିବେ ତ।
ମୁଁ ବନେଇବି କହୁଥିଲି, ତମେ ମନା କଲ ନା ଅଣ୍ଡା ଖାଇବାନି, ଟିକେ ମୋ ପାଇଁ ବନେଇ ଦେଇଛ।
ଟିକେ ଟେଷ୍ଟ କରିକି କୁହ କେମିତି କ'ଣ ଲାଗୁଛି।
ମୋ ହାତ ଧୋଇନି, ଖାଇଦଉଛି ସେମିତି।
ହଉ, ଖାଇଦିଅ, କ'ଣ ଅଛି।
ଏକ ପୋଚ।
ଲୁଣ ହେଇଛି ନା? ଲୁଣ ଆଉ ଟିକେ ହଳଦୀ ପକେଇଛି। ଆଉ ଏଥର ରୁଟି ଉଠିଯିବ, ଗୋଟେ ରୁଟି ଖାଆନ୍ତି, ଦୁଇଟା ରୁଟି ଉଠିଯିବ ଆଜି। ଆଉ
ଏଇଟା ଭଜା ଖାଇବା।
ଆଉ ଅଣ୍ଡା ପୋଚ୍ କାହାକୁ କାହାକୁ ଭଲ ଲାଗେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ କିଏ ବନେଇ ଜାଣିଛନ୍ତି ସିଏ ବି କମେଣ୍ଟ ବକ୍ସରେ ଜଣାନ୍ତୁ।
ଏଇଟା ଫ୍ରାଏ ବାଲା।
ତ ଆମେ ଏବେ ଟାଇମ୍ ହେଇଗଲାଣି 9:30। ଆଜି ଆମେ ଟିକେ ଜଲ୍ଦି ଖାଇଦେଉଛୁ। ତ ବ୍ଲଗ୍ଟା ବି ଏଠି ଏଣ୍ଡ କରୁଛୁ। ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଉ ଗୋଟେ କଥା, ଆଉ ଗୋଟେ ଅଛି, ଏଇଟା ପ୍ରିୟା ଖାଇନାହାନ୍ତି, ଖାଇସାରିକି ଖାଇବେ ବୋଲି ରଖିଛନ୍ତି। ତ ଖାଇସାରିକି ଏଇଟା ପିଇବେ ପ୍ରିୟା। ତ ଦେଖା ପୁଣି ଆଉ ଗୋଟେ ନୂଆ ବ୍ଲଗ୍ରେ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।